କେନ୍ଦୁଝର ଝୁମ୍ପୁରା ବ୍ଲକ ବାରିଆ ଥାନା ଅନ୍ତର୍ଗତ କାଶୀପୁର ଗ୍ରାମରେ ଏକ ପାରିବାରିକ ଜମିଜମା ଗଣ୍ଡଗୋଳ ଏବେ ଗୁରୁତର ହେଉଥିବା ଖବର ଆସିଛି। ଏହି ବିବାଦ ସିଭିଲ କୋର୍ଟରେ ଚାଲିଥିବା ବେଳେ ପରିବାର ଲୋକେ ପରସ୍ପରକୁ ଦାୟୀ କରୁଛନ୍ତି। ତେବେ ଆଦିକନ୍ଦ ନାୟକଙ୍କ ଝିଅ ମନ୍ଦାର ନାୟକ ସବୁଆଡୁ ହତାଶ ହେଉଛି କହି କେନ୍ଦୁଝର ଜିଲ୍ଲାପାଳଙ୍କ ଦପ୍ତରରେ ଆତ୍ମହତ୍ୟା ଧମକ ଦେଇ ହଇଚଇ ସୃଷ୍ଟି କରିଥିଲେ। କିନ୍ତୁ ଏବେ ସେହି ଗ୍ରାମର ଜଗନ୍ନାଥ ନାୟକ, ସୁରେଶ ନାୟକ, ରବି ନାୟକ, ବନମାଳୀ ନାୟକ, ଅନିରୁଦ୍ଧ ନାୟକ ଓ ସୁଶାନ୍ତ ନାୟକ ମିଳିତ ଭାବେ ଲିଖିତ ଦେଇଛନ୍ତି। ଆମର ପାରିବାରିକ ଜମି ବିବାଦ ଭାଗ ଲାଗି ସିଭିଲ କୋର୍ଟରେ 2 ବର୍ଷ ହେବ ବିଚାର ଚାଲିଥିବା ବେଳେ ଆଦିକନ୍ଦ ନାୟକଙ୍କ ଝିଅ କୋର୍ଟ ଉପରେ ଭରସା ନ କରି ସବୁବେଳେ ବିବାଦ ସୃଷ୍ଟି କରୁଛି। ଏପରିକି ଜମି ମାପ କରିବାକୁ ଛାଡୁନି। ବାରିଆ ଥାନା କର୍ତ୍ତୃପକ୍ଷ କିଛି ନ ବୁଝି ଆମମାନଙ୍କୁ ଆସି ଧମକ ଚମକ ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। ମାମଲା କୋର୍ଟରେ ଥିବାବେଳେ ଏପରି ଆଚରଣ ଲାଗି ପରିବାରର ଅନେକ ଲୋକ ଭୟଭୀତ ଅଛନ୍ତି। ତେଣୁ ମନ୍ଦାର ନାୟକ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି।
ମଉସା, ଆପଣଙ୍କ ନାଁ କ'ଣ?
ରବୀନ୍ଦ୍ର ନାୟକ ଆଜ୍ଞା।
ଘର ଆଜ୍ଞା?
କାଶୀପୁର।
କ'ଣ ହେଇଛି ଆପଣଙ୍କ ଦୁଇଟା ମଧ୍ୟରେ ଝଗଡ଼ା ଚାଲିଛି ଆଉ କେସ୍ ହେଇଛି, କ'ଣ ପାଇଁ କେସ୍ କରୁଛନ୍ତି?
ଏ ଜମି ବାବଦରେ ଆଜ୍ଞା କେସ୍ ଚାଲିଛି। ଆମକୁ ବାରମ୍ବାର ସବୁବେଳେ ସେ ଜମି ଇଏରେ ଆମେ ନୀରବ ରହିଲେ ସେ ଆମେ ବାରମ୍ବାର କେସ୍ କରି ଚାଲିଛନ୍ତି ଆଜ୍ଞା।
କିଏ କରୁଛି?
ସେ ଆମର ଅପୋଜିଟ୍ ପାର୍ଟି ଯିଏ ଆଜ୍ଞା।
ତା ନାଁ କ'ଣ?
ଆଦ୍ୟ କନ୍ଦ ନାୟକ ଆଜ୍ଞା।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଆଜ୍ଞା, ଆମ ଜମି ଆମ ହାତକୁ ଫେରସ୍ତ ହେଇଯାଉ, ଆଉ ଆମେ କାହାରି ସହିତ ଲାଗିବୁନି, କାହାରି ଆଜ୍ଞା ଉପାଧି କରିବୁ ନାହିଁ।
ମାଉସୀ, ଆପଣଙ୍କ ନାଁ କ'ଣ?
ନନ୍ଦିନୀ ନାୟକ।
ଘର?
କାଶୀପୁର।
କ'ଣ ହେଇଛି? ଜମିବାଡ଼ି ଗୋଟେ କେସ୍ ହେଲା, କ'ଣ ପାଇଁ କେସ୍ କରିଛି? କିଏ କ'ଣ ପାଇଁ କେସ୍ କଲା?
ମନ୍ଦାର ନାୟକ, ସିଏ କେସ୍ ପରେ କେସ୍ କରିଛି ଆଉ।
କ'ଣ ପାଇଁ କେସ୍ କରୁଛି ସେ?
ଆମ ଜମି ବାଡ଼ିକି ସେ ମାନେ ଜବତ କରିଛି। ଆମର ଦେଖିଲା ଶ୍ୱଶୁରଙ୍କର ସମସ୍ତଙ୍କର ଅଛି ସେଠି ତ, ସିଏ ସେତେବେଳେ କିସ କହୁଛି ନା ଆମର ବୋଲି ସିଏ ଦାଦାଗିରି ଦେଖାଉଛି, ଟିକେ ଫୁଟାଣି କରୁଛି। ସିଏ କିଛି ଯାଇପାରିତେନି ସିଏ କେସ୍କୁ, କିନ୍ତୁ ସିଏ ଘରେ ଆସିକି ଫୁଟାଣି କରିଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମ ଜମି ଆମକୁ ଫେରାଇ ଦିଅନ୍ତୁ ବୋଲି ଆମେ ସେଇଟା ଆପତ୍ତି କରୁଛୁ ଆଜ୍ଞା।
ଆପଣଙ୍କ ନାଁ କ'ଣ?
ମୋ ନାଁ ନିରୁପମା ନାୟକ।
ଘର?
ଘର କାଶୀପୁର।
କ'ଣ ହେଇଛି ଆପଣ ଜମିବାଡ଼ି ଗୋଟେ କେସ୍ ହେଇଛି, କ'ଣ ପାଇଁ କେସ୍ ହେଇଛି, କ'ଣ କହିବେ?
ଆମର ଜମି ଆମେ ପାଉ, ଆମକୁ ବହୁତ ହଇରାଣ କରୁଛନ୍ତି।
କିଏ ହଇରାଣ କରୁଛି?
Oppose party.
ତା ନାଁ କ'ଣ?
ମନ୍ଦାର ନାୟକ।
କ'ଣ ପାଇଁ ଏମିତି ସେ କରୁଛି? ବାରମ୍ବାର କେସ୍ ଅଭିଯୋଗ କରୁଛି, କ'ଣ ପାଇଁ କେସ୍?
ସବୁବେଳେ ବାରମ୍ବାର କେସ୍ କରୁଛି ଆଉ ମୁଁ ଆଜି ବିନା ଦୋଷରେ ଆଉ ସବୁବେଳେ ଆମକୁ ବହୁତ ହଇରାଣ କରୁଛି। ଥାନାବାଲା ଆସୁଛନ୍ତି, ଧମକାଉଛନ୍ତି ଆଉ ଖରାପ ଭାଷାରେ, ୟୁନିଫର୍ମରେ ବି ଆସୁନାହାନ୍ତି, ସିଭିଲ୍ ଡ୍ରେସ୍ରେ ଆସୁଛନ୍ତି। ତମେ ଥାନାକୁ ଯିବ ସମସ୍ତେ ଆଉ ତମକୁ ଡକାଉଛନ୍ତି। ତାପରେ ହେଉଛି ସମସ୍ତେ ଛୁଆ ପିଲା ସମସ୍ତେ ଘରକୁ ଯିବେ ବୋଲି କହୁଛନ୍ତି।
ତମେ ରହିପାରିବନି।
ଏବେ କ'ଣ ମୁଖ୍ୟମନ୍ତ୍ରୀ କ'ଣ କହିବେ?
ମୁଖ୍ୟମନ୍ତ୍ରୀ କି ମୁଁ ଏତିକି ଜଣାଉଛି ଯେ ଆମର ଜମି ଆମ ଶ୍ୱଶୁରର ଅଧିକାର ଅଛି, ମାନେ ଆମେ ବି ଅଧିକାର ଅଛି ବୋଉ, ଆଉ ଆମର ଜମି ଆମେ ପାଉ।
ମଉସା, କ'ଣ ନାଁ କ'ଣ?
ବନମାଳୀ ନାୟକ।
ଘର ଆଜ୍ଞା?
ଉଖୁଣ୍ଡା।
କ'ଣ ହେଇଛି ଆପଣଙ୍କ?
ଆମର ଏ ଜମିରେ ଟିକେ ଗଣ୍ଡଗୋଳ ଚାଲିଛି ଆଜ୍ଞା। ସେ ଜମିଟାକୁ ଜମା ଚିହ୍ନ କରିତେ ଆମକୁ ଦେଲା ନାହିଁ। ଆମେ କହୁଛେ ଚିହ୍ନ
କିଏ ଦେଲାନି?
ସେ ଆଦିକନ୍ଦ ନାୟକ ଚିହ୍ନଟ କରିକେ ଦେଲାନି। ଯିଏ ଯିବ ଚିହ୍ନ କରିକେ ମୁଁ ସେଠି ହାଣିଦେବି ତାକୁ।
ମନ୍ଦାର ନାୟକ କିଏ?
ତାର ଝିଅ ଆଜ୍ଞା। ହାଣିଦେବି କହିଲା। ଏମିତି କାହିଁକି ହାଣିଦେବୁ? ଆମର ବି ଭାଗ ଅଛି, ତୋର ବି ଭାଗ ଅଛି। ସେ ଜମି ଅଲବତ ଚିହ୍ନଟ ହେବ ନା, ଚିହ୍ନଟ କରିକେ ମୁଁ ଦେବି ନାହିଁ। ଥାନାରେ ଆଜ୍ଞା ଦସ୍ତଖତ ଦେଲା, ଚିହ୍ନଟ ହେବ ଯାଇକିରି ଝୁମ୍ପୁରା ଆର୍ ଅଫିସରେ, ସେଠି ହେଇପାରିବନି, ମୁଁ ଦସ୍ତଖତ ଦେଇନି, ଏ କଥା ଯାଇକିରି କହିଲା। ସେଠୁ ଆଜ୍ଞା ଏମିତି ଚାଲିଛି ଆଉ କେସ୍ ଚାଲିଛି ଆଉ ଗୋଟେ ପରେ ଗୋଟେ ସିଏ କେସ୍ ଲଗେଇଛି ଆଉ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମର ଜମି ଚିହ୍ନଟ ହେଇଯିବ, ଆମର ଜମି ଆମର ଫେରସ୍ତ ପାଉ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।